ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆର୍ଟିକିଲ୍ସ ବିଷୟରେ। ଆର୍ଟିକିଲ୍ସ କାହା କାହାକୁ କୁହାଯାଏ? ଏ, ଏନ୍, ଦିକୁ ଆର୍ଟିକିଲ୍ସ କୁହାଯାଏ। ୟା ପୂର୍ବ ଭିଡ଼ିଓରେ ଏ, ଏନ୍ ବିଷୟରେ ଜାଣିଲେ। ଆଜି ଜାଣିବା ଦି ବିଷୟରେ। ଦି କେଉଁ ଜାଗାରେ ଲାଗେ ଆଉ କାହା ପାଖରେ ଲାଗେ, ଆଉ ତାକୁ ଦ କେତେବେଳେ ଉଚ୍ଚାରଣ କରାଯାଏ ଆଉ ଦି କେତେବେଳେ ଉଚ୍ଚାରଣ କରାଯାଏ। ଆଜି ତାହେଲେ ଜାଣିବା ଦି ବିଷୟରେ। ଦ ପ୍ରନାଉନ୍ସ କେଉଁ ଜାଗାରେ କେମିତି କରିବା। ଏକ୍ସାମ୍ପଲ୍ ନେବା, the big orange. The big orange, ଏଠି କାହିଁକି ଦର ଉଚ୍ଚାରଣ ହେଲା? କାହିଁକି ନା ଏଠି ବିଗ୍ ଅଛି। ବିଗ୍ ପୂର୍ବରୁ ଦ କୁହାଗଲା, କାହିଁକି ନା ବିଗ୍ ବି ହେଉଛି କନସୋନେଣ୍ଟ। ଆଉ ଗୋଟେ ଏକ୍ସାମ୍ପଲ୍ ନେବା, the orange. The orange, ଏଠି କାହିଁକି ଦିର ପ୍ରନାଉନ୍ସ କରାଗଲା? କାହିଁକି ନା ଏଠି ଅରେଞ୍ଜ ଅଛି, ଓର ସାଉଣ୍ଡ ଆସୁଛି। ଓର ସାଉଣ୍ଡ ମାନେ ଓ ହେଉଛି vowel. A, E, I, O, your sound ଆସୁଥିଲେ ସେଇ ଜାଗାରେ ଦି ପ୍ରୋନାଉନ୍ସିଏସନ୍ ହେବ। ଇଏ ତ ଜାଣିଲେ କେଉଁଠି କ'ଣ ପ୍ରୋନାଉନ୍ସିଏସନ୍ ହେବ। ତାପରେ ଜାଣିବା ସ୍ପେସିଫିକ୍ ଥିଙ୍ଗସ୍ ପର୍ସନ୍ ପାଖରେ କ'ଣ ଲାଗେ ଆଉ ନନ୍ ସ୍ପେସିଫିକ୍ ଥିଙ୍ଗସ୍ ପର୍ସନ୍ ପାଖରେ କ'ଣ ଲାଗେ। ସ୍ପେସିଫିକ୍ ଥିଙ୍ଗସ୍ ପର୍ସନ୍ ପାଖରେ ସବୁବେଳେ we use ଦି, ମାନେ ଦି ଆମେ ଲଗେଇବା। ଆଉ ନନ୍ ସ୍ପେସିଫିକ୍ ଥିଙ୍ଗସ୍ ପର୍ସନ୍ ପାଖରେ ସବୁବେଳେ ଆମେ we use A N. ତାହେଲେ ଏକ୍ଜାମ୍ପଲ୍ ନେବା, I saw a girl. ମୁଁ ଗୋଟିଏ ଝିଅକୁ ଦେଖିଲି। ଇଏ କ'ଣ ହେଇଯାଉଛି? ନନ୍ ସ୍ପେସିଫିକ୍ ପର୍ସନ୍, ତାମାନେ ଯେକୌଣସି ଝିଅକୁ ଦେଖିଲି ବୁଝଉଛି, ଯେକୌଣସି ଝିଅକୁ ବୁଝଉଛି, ସେଥିପାଇଁ ଏଠି ଏ ଲାଗିଲା। କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, The girl was laughing. ଏଠି କ'ଣ ହେଉଛି ନା ଗୋଟିଏ ଝିଅ ହସୁଥିବାର ଦେଖିଲି। ତାମାନେ ଏଠି ସ୍ପେସିଫିକ୍, ଗୋଟିଏ ଝିଅକୁ ବୁଝଉଛି, ସ୍ପେସିଫିକ୍ ବା ପର୍ଟିକୁଲାର, ସେଥିପାଇଁ ଏଠି ଦି ଲାଗିଲା। ତାହେଲେ ତ ଜାଣିପାରିଲେ ନନ୍ ସ୍ପେସିଫିକ୍ କିଏ, ସ୍ପେସିଫିକ୍ କିଏ। ତାପରେ ଜାଣିବା ଏ ଏନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ ଆଉ ଦିକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ଏ ଏନ୍ ସବୁବେଳେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସିଥାଏ। ଏ ଏନ୍ଟା କେଉଁଠି ଲାଗିବ ନା କାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ମାନେ କ'ଣ ନା ଆମେ ଗଣି ପାରୁଥିବା, ସେଇ ଜାଗାରେ କ'ଣ ହେବ ନା ତା ପୂର୍ବରୁ ଏ ଏନ୍ ଲାଗିବ। ଦିଟା କେଉଁଠି ଲାଗିବ ନା କାଉଣ୍ଟେବୁଲ୍ ପାଖରେ ବି ଲାଗିବ, ଅନକାଉଣ୍ଟେବୁଲ୍ ପାଖରେ ବି ଲାଗିବ। କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଲାଗିଥାଏ। ଏ ଏନ୍ ସିଙ୍ଗୁଲାର ପାଖରେ ଲାଗିଥାଏ। ସିଙ୍ଗୁଲାର ମାନେ କ'ଣ? ଗୋଟିଏ ଜିନିଷକୁ ବୁଝଉଥିବ। ଦି କିନ୍ତୁ ସିଙ୍ଗୁଲାର ପାଖରେ ବି ଲାଗିଥାଏ, ପ୍ଲୁରାଲ ପାଖରେ ବି ଲାଗିଥାଏ। ପ୍ଲୁରାଲ ମାନେ ବହୁତ ଗୁଡ଼ିଏ ଜିନିଷକୁ ବୁଝଉଥାଏ, ସେଥିପାଇଁ ସେ ଜାଗାରେ ଦି ଲାଗେ। ଦି ସିଙ୍ଗୁଲାର ପାଖରେ ବି ଲାଗେ, ପ୍ଲୁରାଲ ପାଖରେ ବି ଲାଗେ। ଏବେ ଜାଣିବା ଦି କାହା ପାଖରେ ଲାଗେ ନାହିଁ। କଣ୍ଟ୍ରିଜ୍ ମାନେ ଦେଶମାନଙ୍କ ଆଗରୁ କେବେ ବି ଦି ଲାଗେ ନାହିଁ। ଦି ଇଣ୍ଡିଆ କେବେ ବି ହୁଏ ନାହିଁ। ଲାଙ୍ଗୁଏଜ, ଲାଙ୍ଗୁଏଜ ମାନେ କ'ଣ? ଭାଷା। ଭାଷାମାନଙ୍କ ପାଖରେ ବି ଦି ଉଚ୍ଚାରଣ ଦି ଲାଗେ ନାହିଁ। ଦି ଇଂଲିଶ, ଦି ଇଂଲିଶ କେବେ ହୁଏ? କେବେ ହୁଏ ନାହିଁ। ଦ ହିନ୍ଦୀ, ଦ ହିନ୍ଦୀ ବି କେବେ ହୁଏ ନାହିଁ। I speak English ଏମିତି ହୁଏ। ନେମ୍, ନେମ୍ ମାନେ ନାମକୁ ବୁଝାଉଛି, ନାମ ପାଖରେ ବି ଲାଗେ ନାହିଁ। I am the Raj ଏମିତି କେବେ ବି ହୁଏ ନାହିଁ। I am Raj ହୁଏ। ସିଟିଜ୍, ସିଟିଜ୍ ମାନେ ଡେଲି। ଏକ୍ଜାମ୍ପଲ୍ ନେବା ଡେଲି। ଡେଲି ଆଗରୁ କ'ଣ ଦି ଲାଗେ? ଲାଗେ ନାହିଁ। I live in Delhi ଏମିତି ହୁଏ। ଇଏ ତ ଜାଣିଲେ କେଉଁଠି ଲାଗେ ନାହିଁ। ଆଉ ଦିଟା କେଉଁଠି ଲାଗେ ଜାଣିବା। ରିଭର୍ସ, ରିଭର୍ସ ମାନେ ନଦୀ, ମାନେ ନଦୀମାନଙ୍କ ପାଖରେ କ'ଣ ହୁଏ ନା ଦି ଲାଗିଥାଏ। The Ganga. Holy books, holy books ମାନେ କ'ଣ? ଧାର୍ମିକ ଗ୍ରନ୍ଥ, ମାନେ ଗୀତା, ଭାଗବତ ପୂର୍ବରୁ ଦି ଲାଗିଥାଏ। ଦି ଗୀତା ଏମିତି ହୁଏ। ତାପରେ ନ୍ୟୁଜ୍ ପେପର, ନ୍ୟୁଜ୍ ପେପର ଆଗରୁ ବି ଦି ଲାଗିଥାଏ। ମାନେ କ୍ଲାସ୍ ମାନେ ଗ୍ରୁପକୁ ବୁଝାଉଥିବ, ମାନେ କୌଣସି ଜାତିକୁ ବୁଝାଉଥିବ। ଦ କ୍ୟାଟ୍ସ, ଦ ଡଗ୍ସ, ପୁରା ଜାତିଟାକୁ ବୁଝାଉଛି, ସେଥିପାଇଁ ତା ଆଗରୁ ଦି ଲାଗିଛି। କିନ୍ତୁ ସବୁ ଲୋକମାନଙ୍କୁ ବୁଝାଉଥିଲେ ମେନ୍ ପାଖରେ କି ସବୁ ସ୍ତ୍ରୀ ଲୋକମାନଙ୍କ ପାଖକୁ ବୁଝାଉଥିଲେ, ସେଠି ତା ଆଗରୁ ଦି ଲାଗେ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।